ରାଜ୍ୟଙ୍କୁ ଜାରି ହେଲା ମଙ୍କିପକ୍ସ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍କିପକ୍ସ ସହ ଲଢ଼େଇ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ସବୁ ରାଜ୍ୟମାନଙ୍କୁ ଗାଇଡଲାଇନ୍ ଜାରି ହୋଇଛି। ଲକ୍ଷଣ କ'ଣ, ଟେଷ୍ଟିଂ କିପରି ହେବ, ରୋଗୀଙ୍କୁ କିଭଳି ଚିକିତ୍ସା କରିବେ, ସେ ନେଇ ଗାଇଡଲାଇନରେ ଉଲ୍ଲେଖ ରହିଛି। କୋଭିଡ ପରି ମଙ୍କିପକ୍ସ ରୋଗୀଙ୍କର ନମୁନା ସଂଗ୍ରହ ବେଳେ N95 mask, ଦୁଇ ପେୟାର ଗ୍ଲୋଭ୍ସ ଓ ଚଷମା ପିନ୍ଧିବେ। ନମୁନାକୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେକୁ ଟେଷ୍ଟିଂ ପାଇଁ ପଠାଯିବ। ସେହିପରି କୌଣସି ସନ୍ଦିଗ୍ଧ ଆସିଲେ ତୁରନ୍ତ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରୋଗ ମଣିଷ ପାଖରୁ ମଣିଷକୁ ସଂକ୍ରମିତ ହେଉଛି, ତେଣୁ ଗୋଟିଏ ମାମଲା ସାମ୍ନାକୁ ଆସିଲେ ବି ଗୁରୁତର ସହ ନେବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଆସିବାର ସମ୍ଭାବନା ରହିଛି, ତେଣୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ମଙ୍କିପକ୍ସରେ ସଂକ୍ରମିତ ହେଉଛନ୍ତି, ତେବେ ତୁରନ୍ତ ସଙ୍ଗରୋଧରେ ରହିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ରୋଗରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ସ୍ଥିତି ବର୍ତ୍ତମାନ ମଙ୍କିପକ୍ସ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି, ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ ଆମ ଦେଶରେ କୌଣସି କେସ୍ ସାମ୍ନାକୁ ଆସିନି ବା ଟ୍ରେସ୍ ହୋଇପାରି ନାହିଁ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍କିପକ୍ସ ସହ ଲଢ଼େଇ ପାଇଁ ସବୁ ରାଜ୍ୟକୁ ଗାଇଡଲାଇନ୍ ଜାରି କରିଛି, ଇଏ ଗୋଟେ ସମୀଚୀନ ପଦକ୍ଷେପ ବୋଲି ଆପଣ କହିବେ କି ଡାକ୍ତର ଚୌଧୁରୀ?
ନିଶ୍ଚିନ୍ତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଠିକ ସମୟରେ ପ୍ରିପେୟାର ହେଇଯିବାଟା ନିହାତି ଆବଶ୍ୟକ, କାହିଁକିନା କୋଭିଡରେ ଆମେ ଦେଖିଛେ କୋଉ ଭଳିଆ ପରିସ୍ଥିତିରେ ଆମେ ସମ୍ମୁଖୀନ ହେଇଛେ ଏବଂ ଯେତେବେଳେ ବିଦେଶରେ 400ରୁ ଉର୍ଦ୍ଧ୍ୱ କେସ୍ ଚିହ୍ନଟ ହେଲାଣି ଏବଂ ହଁ, ସୌଭାଗ୍ୟବଶତଃ କହିପାରିବା ଭାରତରେ ଏପର୍ଯ୍ୟନ୍ତ ସେମିତି କେସ୍ ଆସିନାହିଁ, କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଭାରତକୁ ନ ଆସିବ ବୋଲି କହିହବନି। ଏବଂ ଯୋଉ ଭଳିଆ ମୋଡ ଅଫ ଟ୍ରାନ୍ସମିଶନ ରହୁଛି, ଯଦି ଗୋଟିଏ କେସ୍ ବି ଭାରତରେ ଚିହ୍ନଟ ହୁଏ, ପରବର୍ତ୍ତୀ ସମୟରେ ସେ ପୁଣି ବି ସଂକ୍ରମଣ ବଢେଇ ପାରେ, ହୁଏତ କୋଭିଡ ଭଳିଆ ଗୋଟେ ଅନୁରୂପ ପରିସ୍ଥିତି ବି ସୃଷ୍ଟି ହେଇପାରେ। ଯେହେତୁ ଆମେ ଜାଣିଛେ ଏଇଟା ଗୋଟେ ଡିଏନଏ ଭାଇରସ, ଆର ମ୍ୟୁଟେସନ କାପାସିଟି ଏତେ ନାହିଁ କିମ୍ବା ଏତେ ଅଧିକ ସଂକ୍ରମଣ କରିବା କିମ୍ବା ଅଧିକ ଆର ସ୍ପ୍ରେଡ ହବାର ଏତେ କାପାସିଟି ନାହିଁ, କିନ୍ତୁ ଆମକୁ ସତର୍କ ରହିବାଟା ନିହାତି ଆବଶ୍ୟକ। ଏବଂ ଯାହା ଗାଇଡଲାଇନ ଜାରି କରାଯାଇଛି, କେମିତି ଆଇସୋଲେସନ ରହିବେ, ସର୍ଭେଲାନ୍ସ କେମିତି କରାଯିବ, ଟେଷ୍ଟିଂ କେମିତି କରାଯିବ, ନମୁନା କେମିତି ପରୀକ୍ଷା କରାଯିବ, ଜିନୋମିକ ଟେଷ୍ଟିଂ କେମିତି କରାଯିବ, ଏସବୁ ଉପରେ ଏବେଠୁ ଗୁରୁତ୍ୱ ନେବାକୁ ପଡିବ। ବରଂ ଏଇ କଥା ବି ଆମେ ଆଗରୁ ଆଲୋଚନା କରୁଥିଲେ ଏବଂ ମୁଁ ବି କହିବି, ଏବେ ସମୟ ଆସିଯାଇଛି ବିଭିନ୍ନ ହସ୍ପିଟାଲରେ କିମ୍ବା ପ୍ରତ୍ୟେକ ଜିଲ୍ଲାରେ ମଙ୍କି ପକ୍ସ କିଛି ନହେଲେ 5ଟା 10ଟା ବେଳେ ଗୋଟେ ସ୍ପେଶିଆଲ ମଙ୍କି ପକ୍ସ ଆଇସୋଲେସନ ward ବି କରାଯାଉ, ଯୋଉଠି ପରବର୍ତ୍ତୀ ସମୟ ଚିହ୍ନଟ ହେଲେ ବି ଆମେ ତାଙ୍କୁ ରଖିପାରିବା 21 ଦିନ ଯାହା ରହିଛି ଆମର।
ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଯାହା ପୂର୍ବରୁ ପଦକ୍ଷେପ ନିଆଯାଇଛି ବା କେସ୍ ଗୋଟିଏ ବି ଆସିବା ପୂର୍ବରୁ, ଚିହ୍ନଟ ହେବା ପୂର୍ବରୁ ଯାହା ପଦକ୍ଷେପ ନିଆଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମୂଳରୁ ହିଁ ପ୍ରିପେୟାର ରହିବା ଆବଶ୍ୟକ, ଯାହା କୋଭିଡ ଆମକୁ ଶିକ୍ଷା ଦେଇଛି। ଡାକ୍ତର ଚୌଧୁରୀ, ସାଧାରଣ ଲୋକ ଜାଣିବା ନିମନ୍ତେ ଟିକେ ଜାଣିବାକୁ ଚାହିଁବୁ, ଇଏ ଯେଉଁଭଳି ଭାବରେ ଗାଇଡଲାଇନ୍ ଜାରି କରାଯାଇଛି, ପ୍ରକୃତରେ ଲକ୍ଷଣ କ'ଣ ମଙ୍କିପକ୍ସର ଆମେ କହିବା, ଲୋକମାନେ କେମିତି ଡାଉଟ୍ କରିବେ ଯେ ହେଇଥାଇପାରେ ମଙ୍କିପକ୍ସ, ଏବଂ ଟେଷ୍ଟିଂ ୟାର ଯାହା ଟେଷ୍ଟିଂ କିଭଳି ହୁଏ ବା ଟେଷ୍ଟିଂ କିଟ୍ କ'ଣ ଆସୁଛି, କିଭଳି ଟେଷ୍ଟ କରାଯାଇପାରିବ ଡାକ୍ତର ଚୌଧୁରୀ?
ଯଦି ଆମେ ଲକ୍ଷଣ କଥା କହିବା, ଯେମିତି ସବୁ ଭାଇରାଲ ଡିଜିଜରେ ଯେମିତି ଲକ୍ଷଣ ଦେଖାଯାଏ, ପ୍ରାରମ୍ଭିକ ଲକ୍ଷଣ ଆମେ ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ହବା, ଅଣ୍ଟା ଦର୍ଜ ହବା, ମୁଣ୍ଡ ବିନ୍ଧା ହବା, ଦେହ ଥକା ଲାଗିବା, ମାୟାଲଜିଆ ହବା, ଏସବୁ ତାର ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ। ଦିନେ ଦି ଦିନ ପରେ ଏଥିରେ ଗୋଟେ ସ୍ପେଶାଲ ଆମେ ଦେଖୁ ଗୋଟେ ଲିମ୍ଫ ନୋଡ ସ୍ୱେଲିଂ ହେଇଯାଏ, ମାନେ ସ୍କିନ୍ ତଳେ ଗୋଟେ ଗୋଟେ ମାନେ ସ୍ୱେଲିଂ ଟାଇପର, ନୋଡୁଲ ଟାଇପର ଦେଖାଯାଏ ଏବଂ ପରବର୍ତ୍ତୀ ସମୟରେ ଦେହରେ ଦାଗ ଦେଖାଯାଏ ଏବଂ ସେ ଦାଗ ଏତେ କୁଣ୍ଡେଇ ହୁଏ, ପରବର୍ତ୍ତୀ ସମୟରେ ଏଇଟା ପାଣି ଫୋଟକା ଭଳି ଫଳିଯାଏ ଏବଂ ତାପରେ ହୁଏତ ଘା ବି ହେଇପାରେ, ଯୋଉଟା କି ଆମେ ସ୍କିନ୍ ରାସେସ୍ ବୋଲି, ଅଲସର ବୋଲି କହିଥାଉ। ତ ଏଗୁଡ଼ା ସବୁ ତାର ମୁଖ୍ୟ ଲକ୍ଷଣ ରହୁଛି ଏବଂ ଏପର୍ଯ୍ୟନ୍ତ ଯାହା ବି କେସ୍ ଚିହ୍ନଟ ହେଇଛନ୍ତି, କେହି ଏତେ ଘାତକ ହେଇନାହାନ୍ତି କିମ୍ବା ମୋର୍ଟାଲିଟି ଏତେ ନାହିଁ। କିନ୍ତୁ ଜଣା ପଡୁଛି ଏଇଟା ପ୍ରାୟ 3ରୁ 4 ସପ୍ତାହ ପରେ ଏଇଟା ସେଲ୍ଫ ଲିମିଟିଂ ରୋଗ। 3ରୁ 4 ସପ୍ତାହ ପରେ ଏଇଟା ଆପେ ଆପେ ଦେହରୁ ଭଲ ହେଇଯାଉଛି କିମ୍ବା ଭାଇରସଟା ଦେହରୁ ଆପେ ଆପେ ଲୋପ ପାଇଯାଉଛି। କୌଣସି ସ୍ପେସିଫିକ ୟା ପାଇଁ ଟ୍ରିଟମେଣ୍ଟ ନାହିଁ। ଯଦି ଆମେ ଏଇ 3-4 ମାସ, 3-4 ସପ୍ତାହ ଯେତେ ସମୟ ରହୁଛି ଭାଇରସଟା ଆମ ଦେହରେ, ଇନଫେକ୍ସନଟା ରହୁଛି, ଆମେ ଖାଲି ତାକୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରୁଛେ, ଯାହା ସିମ୍ପଟମ୍ସ ହଉଛି ସେଇ ହିସାବରେ ସିମ୍ପଟମ ଟ୍ରିଟମେଣ୍ଟ କରୁଛେ ଏବଂ ହୋମ ଆଇସୋଲେସନ ରହିବା, ସଫାସୁତୁରା ରହିବା, ହାଇଜେନିକ ମେଣ୍ଟେନ କରିବା, ସୁଷମ ଖାଦ୍ୟ ଖାଇବା, ପାଣି ପ୍ରଚୁର ପିଇବା, ଏଗୁଡ଼ା ସବୁ ମୁଖ୍ୟ ତାର।
ଡାକ୍ତର ଚୌଧୁରୀ, ସଙ୍ଗରୋଧରେ ରହିବାକୁ ମଧ୍ୟ ଯୋଉ ଗାଇଡଲାଇନ ରହିଛି, ସେଥିରେ ନିର୍ଦ୍ଦେଶ ରହିଛି, ଯଦି କେହି ମଙ୍କିପକ୍ସରେ ଆକ୍ରାନ୍ତ ହେଉଛନ୍ତି ସେମାନେ ବା ସେମିତି ଲକ୍ଷଣ ଦେଖାଦେଉଛି, ତାହେଲେ କେତେ ଦିନ ସଙ୍ଗରୋଧରେ ରହିବାର ଆବଶ୍ୟକତା ରହିଛି?
ଆମର ଗାଇଡଲାଇନ୍ସ 21 ଦିନ ଜାରି କରିବାଟା ନିହାତି ଆବଶ୍ୟକ। ଆମେ ଜାଣିଛେ ଏଇଟା 2ରୁ 4 ସପ୍ତାହ ପରେ ଏ ଦେହରୁ ଆମର ଇନଫେକ୍ସନ ଆପେ ଆପେ କମିଯାଏ। 3 ସପ୍ତାହ ପର୍ଯ୍ୟନ୍ତ ତାର ରହିଥାଏ ଯୋଉ ଇନଫେକ୍ଟିଭିଟି ପିରିୟଡ, 3 ସପ୍ତାହ ପର୍ଯ୍ୟନ୍ତ ରହିଥାଏ, ମାନେ ଜଣେ ଲୋକ ଅନ୍ୟ ଜଣଙ୍କୁ ସଂକ୍ରମଣ କରିପାରେ। ତେଣୁ ଆଭରେଜ ହିସାବରେ ଆମକୁ ଦେଖିବାକୁ ଗଲେ 3 ସପ୍ତାହ କିମ୍ବା 21 ଦିନ ଆମକୁ ଆଇସୋଲେସନ ପିରିୟଡ ରଖିବାକୁ ପଡିବ ଏବଂ ତାପରେ ହୁଏତ ଆମେ ଆଇସୋଲେସନ ଭଙ୍ଗ କରିପାରିବା କିମ୍ବା ଆମେ ଘରେ ରେଷ୍ଟ କରିପାରିବେ। କିନ୍ତୁ ଯେତେବେଳେ ଆମେ ଦେଖୁଥିଲେ ପ୍ରାରମ୍ଭିକ ପର୍ଯ୍ୟାୟ, ଯେତେବେଳେ ଆଫ୍ରିକାରେ ଏଇ ଯୋଉ ରୋଗଟା ଏଣ୍ଡେମିକ ଥିଲା, ସେତେବେଳେ ମୁଖ୍ୟତଃ ପଶୁମାନଙ୍କୁ ମଣିଷ ଦେହକୁ ବ୍ୟାପୁଥିଲା। କିନ୍ତୁ ଏବେ ଯୋଉ ମଣିଷରୁ ମଣିଷ ସଂକ୍ରମଣ ହଉଛି, ମ୍ୟାନ ଟୁ ମ୍ୟାନ ଟ୍ରାନ୍ସମିଶନ ହଉଛି, ସେଇଟା ଗୋଟେ ଚିନ୍ତାର ବିଷୟ ଏବଂ ଆମେ ଏବେ ଦେଖୁଛେ ଖାଲି
ଯେହେତୁ ମ୍ୟାନ ଟୁ ମ୍ୟାନ ବା ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି, ଇଏ ଚିନ୍ତା ବଢାଇଛି। ତେବେ ଆମ ଦେଶରେ ଏବେ ପର୍ଯ୍ୟନ୍ତ ଗୋଟିଏ ବି ମଙ୍କିପକ୍ସ କେସ୍ ଚିହ୍ନଟ ହୋଇନାହିଁ, କିନ୍ତୁ ତା ପୂର୍ବରୁ ସମୁଚୀନ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସବୁ ରାଜ୍ୟକୁ ଗାଇଡଲାଇନ୍ ଜାରି କରାଯାଇଛି। ଲକ୍ଷଣ କ'ଣ, ଟେଷ୍ଟିଂ କିଭଳି ହେବ, ରୋଗୀଙ୍କୁ କିଭଳି ଚିକିତ୍ସା କରିବେ, ସେ ନେଇ ଗାଇଡଲାଇନରେ ଉଲ୍ଲେଖ ରହିଛି ଏବଂ ଲକ୍ଷଣ ଥିଲେ ସଙ୍ଗରୋଧରେ ରହିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।